ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଧମାକାଦାର ଏପିସୋଡ଼। ରାମ ଚିକିକି ମନ୍ଦିରରେ ଦେଖିଥିବେ ଆଉ ମନ୍ଦିରରେ ଦେଖିକି ଘରକୁ ପଳାଇ ଆସିଥିବେ। ତାପରେ ଘରକୁ ଆସିଲା ବେଳକୁ ଦୁର୍ଗା ଘରେ ଥିବେ ଆଉ ରାମ ଆସିକି କହିବେ, ତମେ ଏଠି କ'ଣ କରୁଛ? ତମେ ତ ମନ୍ଦିରରେ ଥିଲ ନା? ତାପରେ ଯଶୋଦା ଉତ୍ତର ଦେଇକି କହିବେ, ତମେ ବୋଧେ ଭୁଲି ଯାଉଛ, ଆଜି ହେଉଛି ନବରାତ୍ରି ପୂଜା ଆଉ ମୋ ଝିଅ ନବରାତ୍ରି କରେନି। ରାମ କହିବେ, ହେଲେ ଚିକି ଏସବୁ କରନ୍ତି। ଆଉ ଦୁର୍ଗା କହିବେ, ଲାଇକ୍ ସିରିୟସଲି, ମୁଁ ଏସବୁ ବ୍ରତ ଫ୍ରତ କରେନି, ମୋ ପାଇଁ ଏସବୁ ଗୋଟେ ଅନ୍ଧବିଶ୍ୱାସ। ତାପରେ ରାମ ଉତ୍ତର ଦେଇକି କହିବେ, ନା ତମେ ସିନ୍ଦୁର ଲଗାଉଛ ନା ତମ ମମ୍, ତାହେଲେ ସେ ମିରର ପାଖରେ ସିନ୍ଦୁର କ'ଣ କରୁଥିଲା? ତାପରେ ଚିକି ସେଠୁ ଚାଲି ଯାଉଥିବେ ଆଉ ରାମ ଚିକିଙ୍କୁ ଧରିକି କହିବେ, ଚିକି, ତମେ ମୋ ଉପରେ ରାଗିଛ, ସେଥିପାଇଁ ଏମିତି କହୁଛ ନା? କୁହ ଚିକି, ତମେ ମୋରି ଚିକି ନା? କୁହ। ଆପଣଙ୍କୁ କ'ଣ ଲାଗୁଛି, ଚିକି ଆଉ କ'ଣ ତାଙ୍କ ଇମୋସନକୁ କଣ୍ଟ୍ରୋଲ କରିପାରିବେନି? ଧରା ପଡ଼ିଯିବେ ରାମଙ୍କ ଆଗରେ ସେ ପ୍ରକୃତ ଚିକି ବୋଲି?